ଶ୍ରୀ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ପଞ୍ଚୁଗାର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ତଥା ଉପସ୍ଥାପକ ଜିତୁ କୁମାର ତରଫରୁ ଅନେକ ଅନେକ ପ୍ରତିପନ୍ନ ଭରା ଶୁଭେଚ୍ଛା ଓ ଶୁଭକାମନା।
गुल खिले गुलशन खिले और खिले गुलदस्ते। मैं अनिल सर पीपी सभी कलाकार को प्यार भरा नमस्ते, नमस्ते, नमस्ते।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ଘରେ ବୃଦ୍ଧ ପିତାମାତାଙ୍କର ସେବା କରିବା ଏ ଦୁନିଆରେ ସବୁଠାରୁ ବଡ଼ ତୀର୍ଥ ଅଟେ।
କାହିଁକି ନା ଜନ୍ମ ଅଟେ ପିତା ମାତାଙ୍କର ଉପହାର। ବାର ବାୟୁ, ପାର ପାଣି, ମାର ମାଟି ଆର ଆକାଶ।
ହଁ ଦର୍ଶକ ବନ୍ଧୁ, ଆମେ ମଣିଷ ଏ ସମାଜରେ ଶ୍ରେଷ୍ଠ ଜୀବ।
ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ମଣିଷ, ମଣିଷ ପାଇଁ ପ୍ରକୃତି ଅନେକ ଜିନିଷ ସଜେଇ ରଖିଛି।
ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ।
ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ।
ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଅଭିନବ ପରିକଳ୍ପନା।
ଏଇ ସଙ୍ଗୀତରେ ଭରି ରହିଥାଏ ଶୈଶବର ହସକାନ୍ଦରେ।
ସଙ୍ଗୀତ ଥାଏ ସବୁ କ୍ଷେତ୍ରରେ। ସଙ୍ଗୀତ ଭରି ରହିଥାଏ ପକ୍ଷୀଟିର କିଚିରିମିଚିରି ଶବ୍ଦରେ ତ ଆଉ କେତେବେଳେ ଝରଣାର କୁଳୁକୁଳୁ ନାଦରେ।
ଆଉ ପାଚିଲା ଧାନ କ୍ଷେତରେ ତ ଚାଷୀ ପୁଅର ମନା ମତାଣିଆ ଗୀତରେ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେ ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ, ଗୀତ ଶବ୍ଦ ନୃତ୍ୟର ସମାହାରରେ, ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆରମ୍ଭ କରୁଛୁ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ବମ୍ ସକାଲ। ହାଏ, ହ୍ୟାଲୋ, ନମସ୍କାର, ମାଇସେଲ୍ଫ ଜିତୁ କୁମାର। ଦର୍ଶକ ବନ୍ଧୁ, ଆଜି ରାତି ଆପଣମାନଙ୍କ ପାଇଁ ଆହୁରି ଶୁଭଙ୍କର ହେଉ, ଆହୁରି ଆନନ୍ଦମୟ ହେଉ, ମା ତାରିଣୀଙ୍କ ପାଖରେ ମୋର ପ୍ରାର୍ଥନା।
ଭୁଲ କହିଲେ ମିଷ୍ଟର ଜିତୁ, କେବଳ ଆଜି ରାତି ନୁହଁ, ପ୍ରତ୍ୟେକ ରାତି ମଣିଷ ପାଇଁ ମୋର ପ୍ରିୟ ଜଗନ୍ନାଥଙ୍କ ପାଖରେ ଏତିକି ଅନୁରୋଧ, ସେମାନଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ।
ଦର୍ଶକ ବନ୍ଧୁ, ପ୍ରଥମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ
ଯିଏ ଯେଉଁଠି ଡାକେ ମା ମା, ତା ପାଇଁ ସିଏ ଘଟଗାଁ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ମାଙ୍କ ଚରଣାପନ୍ନ ହେଇ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆମ ଅନୁଷ୍ଠାନର ପ୍ରଥମ ଭେଟି ସେଇ ମାଙ୍କର ସୁନ୍ଦର ଭଜନ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତିକି ଦେଖୁଥିଲି ନୂଆ ଦିଶୁଥାଇ, ସେଥିପାଇଁ ତ ସବୁରି କଣ୍ଠରେ ସେ ଗୋଟିଏ ନାମ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବେ ସାଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ପ୍ରଥମ ଭେଟି ଆପଣମାନଙ୍କର ସମସ୍ତଙ୍କର ଜଣାପ୍ରିୟ, ଅତି ଆପଣାର, ଅତି ନିଜର, ସମସ୍ତେ ଜାଣିଛନ୍ତି ତାଙ୍କୁ, ସେ ମାଙ୍କ ବରପୁତ୍ର ଜନାର୍ଦ୍ଦନ ସୁବୁଦ୍ଧି, ସମସ୍ତେ ତାଙ୍କୁ ସ୍ନେହରେ ଡାକନ୍ତି ଦନେଇ ସାରେ। ତେବେ ଆସନ୍ତୁ ଦେଖିବା, ଶୁଣିବା ଦନେଇ ସାରଙ୍କ କଣ୍ଠରୁ ସେଇ ସୁନ୍ଦର ଗୀତ ଜୟ ମା ଖିଲାମୁଣ୍ଡା, ଜୟ ମା ଖିଲାମୁଣ୍ଡା। ସାରଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ।
ତାଳି ହେଇଯାଉ, ତାଳି ନାହିଁ ତ ଗାଳି ନାହିଁ। ନାଇଁ, ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ ବିନା ଆଗକୁ ଆମେ ଯାଇପାରିବାନି ଗୋଟାଏ ପାଦ। ସୋ ପ୍ଲିଜ ଗୋଟେ ତାଳି ହେଇଯାଉ। ସାଥୀ, ତମେ କେଉଁଠି, କେତେ ଦୂରେ? ଏ ସାଥୀ, ଏ ହୃଦୟ ଖୋଜୁଛି ତମ ହୃଦୟକୁ, କହିବାକୁ ଭଲ ପାଏ। ଶୁଣି ନିଅ ଥରେ ପ୍ରେମର ଧାଡ଼ିକୁ, ମୁଁ ତୁମକୁ ଭଲ ପାଏ। ଏ ଆଖି ଖୋଜୁଛି ତମରି ଆଖିକୁ, ଦେଖିବାକୁ ଥରେ ହାଏ। ହେ ଦେଖିଦେଲେ ହୃଦୟ କହିବ କେବଳ ମୁଁ ତମକୁ ଭଲ ପାଏ, ତମ କଥା ଭାବିବା ମୋର କାମ। ସତରେ ସାଥୀ, ଏଇ ନୀରବରେ ରହି ହୃଦୟକୁ ମୋର ଦଉଛ ଆଘାତ କାହିଁ? ରାଗ ରୋଷ ବୋଲି ଗୋଲାପୀ ଓଠରେ କଥା ପଦେ ଦିଅ କହି, ନୀରବରେ ଜମା ଦୂରେ ରୁହ ନାହିଁ। ମନ ମୋର ଜମା ଭଲ ଲାଗୁନି କେବଳ ତମରି ପାଇଁ। ଆରେ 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 ଫିରିଆ ପରଦେଶିଆ, ପରଦେଶିଆ, ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ମୋ ଉଦାସୀ ଉଦାସୀ ମନ ଖୋଜେ ତୁମି ପରଦେଶିଆ।
ପରଦେଶିଆ ଯିବା ତ? Ready, 1 2 3 start. ଆରେ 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 ଫିରିଆ, ଆରେ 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 ଫିରିଆ, ପରଦେଶିଆ ପରଦେଶିଆ, ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ମୁଁ ଉଦାସୀ ଉଦାସୀ ମନ ଖୋଜେ ତୁମି ଯାଚୁଆ। ପରଦେଶିଆ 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 ପରଦେଶିଆ। ଭୁଲା ମନ ସିନା ଭୁଲ କରିଥାଏ, ଫୁଲ ମନ ସଦା ଖୋଲା। ପାପ ମନ କେବେ ପୁଣ୍ୟ ନ ଦେଖେ, ଜୀବନଟା ପୁରା କଳା। କେହି ଜଣେ କହିଥିଲେ, ମୋ କହିବାର ଅର୍ଥ ଏଇ ଯେମିତିକି ଫୁଲରେ ଚାଲିବା ଲୋକ ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟାରେ ଚାଲିବା ଲୋକ ଥରେ ଫୁଲରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମହାନ। ହେ ସରଳ ବାଡ଼ିରେ ଲୋକ ଥରେ ତୋରାଣୀ ପିଇକି ଦେଖ, ତୋରାଣୀ କେଡ଼େ ମଧୁର। ହେ ରାଜ ଉଆସର ଲୋକ ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ଏ ରାତିରେ ଶୋଇବା ଲୋକ ଥରେ ଦିନରେ ଶୋଇକି ଦେଖ, ଦିନରେ ଶୋଇବା କେଡ଼େ ମାରାତ୍ମକ। ମୋ କହିବାର ଅର୍ଥ ଭାଉଜ ତିନୋଟି କାରଣ। ଗୋଟେ କାରଣ, ଯେତେବେଳେ ସେମାନେ ସେମାନଙ୍କର ସମକକ୍ଷ ହେଇପାରନ୍ତିନି, ଆଉ ଯେତେବେଳେ ଅନ୍ୟ ଜଣଙ୍କ ପାଖରେ ଯାହା ଥାଏ ସେଇଟା ଆଉ ଜଣଙ୍କ ପାଖରେ ନଥାଏ, ଆଉ ଯେତେବେଳେ ନିଜ ଜୀବନକୁ ସେ ନକଲ କରିପାରନ୍ତିନି। ସେଥିପାଇଁ ବାଦ ଛନ୍ଦ ଅହଙ୍କାର ଆତ୍ମଗର୍ବ କାହିଁ ପାଇଁ? ମାଟିରେ ମଣିଷ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମର ମର ବୋଲି ଯାହାକୁ କହୁଛ କେହି ପଛେ ଯିବେ ନାହିଁ। ତାହେଲେ ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସେଥିପାଇଁ ଭଗବାନଙ୍କୁ କହିବା, ହେ ଭଗବାନ, ଏଇ ଦୁନିଆରେ ଲୋକଙ୍କ ଆଖିକୁ ଦିନକ ପାଇଁ ଫୁଟେଇ ଦିଅ, କେବଳ ଅନ୍ଧମାନଙ୍କ ଆଖିକୁ କେଇ ମୁହୂର୍ତ୍ତ ପାଇଁ ଫିଟାଇ ଦିଅ। Thank you, thank you so much. ବୟସରେ ଏମିତି ହଉଛ ଦେଖିବାକୁ ମୋର କରି ଦିଅ ଗଲେ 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 ଗଲେ। କେତେ କଲ ବୋଲ ହଉଛ ମା? ପୋଖରୀ ଅଛି ତ ଯିବା, ଯିବା ତ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କବାଡ଼ି ନେଇଗଲା ମା ନଡ଼ିଆ ତେଲ, କବାଡ଼ି ନେଇଗଲା ମା ନଡ଼ିଆ ତେଲ। ହାଇ ଲକାଇ ନଈ କୂଳକୁ ଗାଧେଇ ଗଲି, ଲକାଇ ସାବୁନ ଦେଇ ଲଗେଇ ହେଲି। ହାଇ ଲକାଇ ନଈ କୂଳକୁ ଗାଧେଇ ଗଲି, ଲକାଇ ସାବୁନ ଦେଇ ଲଗେଇ ହେଲି। ଏ ବାଟରେ ଟୋକା ଯେତେ ଆଖି ମାରତି ମେତେ, ଦେଖିବାକୁ ମୋର ଘର ଦେଉ ଗଲି ଗଲ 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 ଗଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କବାଡ଼ି ନେଇଗଲା ମା ନଡ଼ିଆ ତେଲ, କବାଡ଼ି ନେଇଗଲା ମା ନଡ଼ିଆ ତେଲ। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି, ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି ବସି ଗୀତ ଶୁଣୁଛି, ସିଏ ଏଠି ବସିଛି ବସି ଗୀତ ଶୁଣୁଛି, ସେ ପୁଅ କେକି।
ଚୁଡ଼ା ଭାଇ ହସୁଛି।
ଏ ଭାଇ କଣ ମ କଣ କଲା ସେ? କଥାରେ ଅଛି ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ ଜମା ନୁହଁ।
ସେଥିପାଇଁ ପଛପଟେ ପୁରା କରୁଛନ୍ତି ସବଳ।
ଖେଳ ଖେଳ।
ରହିଥିବ ରହିଥିବ, ମୁଁ ଏଇ ଭିଡ଼ ଭିତରେ ମୋ ହିରୋକୁ ମୁଁ ଖୋଜି ପାଇବି। ପାଇବି ତ? କିଏ ଅଛ ମୋ ଭାଇ? ନାଇଁ ମ, ଏଠି ନୁହଁ। କହିବି ତ? ଯିଏ କଳା ସାର୍ଟ ପିନ୍ଧିଛି, ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି, ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି।
କି ନାଗିବ ଯେ?
ଏଇ ପଦରେ ତମେ ଏମିତି ହଉଛ? ହଁ, ସେଇଥିପାଇଁ ପରା କଥାରେ ଅଛି, ଏଇ ଝିଅମାନଙ୍କୁ ଦେଖିଲେ ପୁଅମାନେ ମାଟି ପକାନ୍ତି ଆମ୍ପୁଡ଼ି।
Madam, wait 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 wait, ସେତେବେଳକୁ ପୁରା ଗପି ଚାଲିଛ ନା?
ଆଚ୍ଛା।
କଣ କହୁଥିଲ ମୋ ଭାଇମାନଙ୍କୁ?
ମାନେ ତମ ଜାତି ଭାଇକି ମୁଁ କହୁଥିଲି, ସୁନ୍ଦରୀ ଝିଅ ଦେଖିଦେଲେ ଏଇ ତମ ଜାତି ଭାଇ ମାଟି ପକାନ୍ତି ଆମ୍ପୁଡ଼ି।
କାହିଁକି ଜାଣିଛ?
କାହିଁକି?
ଆରେ ତମେ ପରା ହେଲ ରିଫାଇନ ଚିନି, ମୋ ଭାଇମାନେ ହେଲେ ପିମ୍ପୁଡ଼ି।
ଏଇ ସାଧାରଣ ଝିଅ ଭାବିବନି ମତେ।
କଣ ଏଇ? ଆଚ୍ଛା।
ଏମିତି ସେମିତି ଝିଅ ମୁଁ ନୁହଁ, ସହଜରେ ଫସିଯିବି।
ଆରେ ଯେତେ କଷ୍ଟ ହଉ ପଛେ ମୁଁ ନିୟମ କରୁଛି, ମୁଁ ତମକୁ ବାହା ହେବି।
ଡେଫିନେଟଲି।
ଡେଫିନାଇଟଲି।
ମତେ?
ହଁ।
ତମେ ବାହା ହବ?
ହଁ।
ଏଇ ସାଧାରଣ ଝିଅ ଭାବିବନି ମୁଁ ଗୋଟେ ରସମଲେଇ।
ଆରେ ଭାଇ, ସେଇ ରସମଲେଇକି ଚାଟିବା ପାଇଁ ଆମେ ସାଜିବା ଅଣ୍ଡିରା ବିଲେଇ।
ଏଇ ପୁଅମାନେ ଝିଅମାନଙ୍କୁ ଦେଖିଲେ ଘେରି ଯାଉଛନ୍ତି, ତମ ପୁଅ ପିଲାମାନେ ନାଳୁଆ।
ଏ, ତମେ ପରା ସଜନା ପତର, ମୋ ଭାଇମାନେ ସବାଳୁଆ।
ଏଇ ସେମିତି ଜମା କହିବନି।
ଆଉ କେମିତି?
ଝିଅମାନଙ୍କ ସହିତ ବସି ଗପିବାକୁ ଏଇ ଟୋକାମାନଙ୍କର ମନ ହୁଏ କଲବଲ।
କାଇଁ, ତମେ ହେଉଛ ମେଣ୍ଢା ବାଳ, ମୋ ଭାଇମାନେ ଜଡା ତେଲ।
ହଁ, ଭଲ ପାଇ ଭୁଲି ଯିବାକୁ ଝିଅ କେବେ କହେ ନାହିଁ।
ଆରେ ଗୋଟିଏ ଫୁଲରେ ମହୁମାଛି ସବୁଦିନ ରହେ ନାହିଁ।
କେତେ ଦିନ ଏ ନିରୀହ ଝିଅଙ୍କୁ ତମେ ଠକୁଥିବ?
ଆରେ ଯେତେ ଦିନ ତମେ ଏମିତି ଗୋଟିଏ ମାନଙ୍କୁ ଲକ୍ଷେ ଟଙ୍କାକୁ ବିକୁଥିବ।
ଏଇ ଜମା କହିବନି।
ଅନାନି। କଣ?
ଏଇ ଜାଣିଛ?
କଣ?
ଏଇ ପୁଅମାନେ ଝିଅଙ୍କ ପଛରେ ଗୋଡ଼ାନ୍ତି।
ଗୋଡେଇ ଗୋଡେଇ ଯାଆନ୍ତି ନା? ତମେ ବୋଧେ ଜାଣିନ। ଆରେ ସେଇ ସୁଯୋଗରେ ତମ ପରି ଚାଲୁ ଝିଅମାନେ ମୋ ଭାଇମାନଙ୍କଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
Thank you.
ତମେ thank you so much.
ଗଭାରେ ମଲି ଫୁଲ ଯିବା ତ, ଗଭାରେ ମଲି ଫୁଲ ଗଜରା, ଆଖିରେ ମିଠା ମିଠା ଇସାରା। ଗଭାରେ ମଲି ଫୁଲ ଗଜରା, ଆଖିରେ ମିଠା ମିଠା ଇସାରା। ମନ କହେ କିଛି କିଛି କହିବାକୁ ଖାଲି ଆଜି, ମନ କହେ କିଛି କିଛି କହିବାକୁ ଖାଲି ଆଜି, ରାତି ତ ସରିଯାଏ। କହେ ମୋ ମଲି ଫୁଲ ଗଜରା, ବୁଝିନା ତମେ ମୋର ଇସାରା। କହେ ମୋ ମଲି ଫୁଲ ଗଜରା, ବୁଝିନା ତମେ ମୋର ଇସାରା। ଏଇ ଯେମିତି ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, ବାହା ହେଇଗଲା ପରେ ପ୍ରେମ ଆଉ ତାଙ୍କର ଜମା ରହେ ନା।
କାହିଁକି ରହେ ନା? କୁଆଡ଼େ ପଳାଏ?
କାହିଁକି?
ଆରେ ଭାଇ, ଅବିହାଳି ହେଲା ମାନେ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ବାହା ହେଇ ସାରିଲା ପରେ ମାନେ ସ୍ୱାମୀ ପକେଟରୁ ସାରନ୍ତି ନା ଭାଇ?
ଏଇ, ସେମିତି ଜମା କହିବନି। ମାର୍କେଟରୁ ମନ୍ଦିର ଯାଇ ପୁଅମାନେ ଝିଅଙ୍କ ପଛରେ ଯାଆନ୍ତି ପଡ଼ି।
ଆଚ୍ଛା।
ଏବେ ବି ସଂସ୍କୃତିକୁ ଜାବୁଡ଼ି ଧରି ନୀତି ପିନ୍ଧନ୍ତି ଶାଢ଼ୀ।
ହଁ, ବଡ଼ ଶାଢ଼ୀ ପିନ୍ଧିକି ଆସିଛ ଆଉ।
ଆଉ?
ଆରେ ଭାଇ, ନାରୀମାନେ ଯଦି ନିୟମ ମାନନ୍ତି ଏବେ ପିନ୍ଧୁଛନ୍ତି ଶାଢ଼ୀ।
ହଁ।
ନାରୀମାନେ ଯଦି ନିୟମ ମାନନ୍ତି କାଳେ ଏବେ ପିନ୍ଧୁଛନ୍ତି ଶାଢ଼ୀ, ନାରୀର ଭୂଷଣ ଲଜ୍ଜାକୁ ବୁଲି ବୁଲାନ୍ତି ଛାତି ଉତାରି।
ଏଇ ସେମିତି ଜମା କହିବ।
ହଁ। ଆଉ ଆରେ ସେଇଥିପାଇଁ କହୁଛି, ବିଦେଶିନୀ ମାସେ ଓଡ଼ିଆକୁ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲାଣି।
ହଁ।
ଓଡ଼ିଆଣୀ ମାନେ ଏସବୁ ଓଲ୍ଡ ଫ୍ୟାସନ କହି ସେସବୁକୁ ଭୁଲି ଗଲେଣି।
ଜାଣିନ କି?
କଣ କି?
ଓଡ଼ିଶା ସରକାର କଣ ନିୟମ କରିଛନ୍ତି?
ହଁ। କଣ?
ନିଜକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ଓଡ଼ିଶା ସରକାର।
ଆଚ୍ଛା।
କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହବ ସବୁ ଦୂର।
ଆରେ ଭାଇ, 12 ହାତ ଶାଢ଼ୀ ନାରୀ ହଜେଇଲେ ପିନ୍ଧିଲେ ଡ୍ରେସ ଛୋଟ।
ଆଚ୍ଛା।
କପଡ଼ା ବଞ୍ଚାଅ ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଏଇ ସେମିତି ଜମା କହିବନି।
କଣ?
ଆୟତର ପୁରୁଷମାନଙ୍କ ପାଖରେ ଥାନ୍ତା, ଆଜିରେ ଏଇ ଓଡ଼ିଶା ମାଟିରେ ଅନାଥାଶ୍ରମ ନଥାନ୍ତା।
ହଁ। ବଢିଆ କଥାଟେ ପିପି ମ୍ୟାଡାମ କହିଲେ ଭାଇ, ମ୍ୟାଡାମ ପାଇଁ ଗୋଟେ ଜୋରଦାର କରତାଳି ହେଇଯିବା ଦରକାର। ମ୍ୟାଡାମ କହିଲେ ଆୟତ୍ତ ଭିତରେ ରହିବା ତାକତ ଯଦି ଆମ ପୁଅଙ୍କଠି ଥାନ୍ତା, ତାହେଲେ ସାରା ଓଡ଼ିଶାରେ କୋଉଠି ଅନାଥ ଆଶ୍ରମ ନଥାନ୍ତା।
ହଁ।
ଏକଦମ ରାଇଟ୍ କଥା। କିନ୍ତୁ ତମେ ଯୋଉ ବାହାଦୁରୀ ଫୁଟାଣି ମାରିକି କହିଦେଲ, ତମେ ବୋଧେ ଗୋଟେ କଥା ଜାଣିନ।
କଣ? କୋଉ କଥା?
ଆରେ ଯଦି ବୋହୂ ଏଠି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ବୋହୂ ଯଦି ଏଠି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ସାରା ଓଡ଼ିଶା କଣ, ଭାରତ ବର୍ଷରେ ବି କୋଉଠି ଗୋଟିଏ ବୃଦ୍ଧାଶ୍ରମ ନଥାନ୍ତା।
ହଁ। ମୋ ଭାଇଙ୍କ ପାଇଁ ଆଉ ଗୋଟେ ଜବରଦସ୍ତ କରତାଳି ହେଇଯାଉ। Thank you, ଭଲ ବାର୍ତ୍ତା ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ-
ରୁହନ୍ତୁ ରୁହନ୍ତୁ। ଯୋଉ ଝିଅ ପାଇଁ ପୁଅ ପାଇଁ ଆମେ କହିଲେ, ଯୋଉ ପୁଅ ପାଇଁ ସୃଷ୍ଟି ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କର ହେ ବିଧାତା।
ହଁ। ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ପିଟି ଖୋଲ ନିଜ ଜୋତା।
ତାହେଲେ ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ତାପରେ ଆପଣମାନଙ୍କ ପାଇଁ ରଖୁଛୁ ଗୋଟେ ସୁନ୍ଦର ଗୀତ।